ଆଇନଜୀବୀ ପୀତବାସ ପଣ୍ଡା ହତ୍ୟା ମାମଲାରେ ପୋଲିସର ତନାଘନା ଜୋରଦାର। ବିଭିନ୍ନ ସ୍ଥାନରେ ରେଡ୍, ସିସିଟିଭି ଯାଞ୍ଚ ଓ ପଚରାଉଚରା କରୁଛନ୍ତି 6ଟି ଟିମ୍। 30 ଜଣଙ୍କ ପଚରାଉଚରା ସରିଲାଣି। 20ରୁ ଅଧିକ ସ୍ଥାନରେ ଚଢ଼ାଉ। 75ରୁ ଅଧିକ ସିସିଟିଭି ଯାଞ୍ଚ କଲେଣି ତଦନ୍ତକାରୀ ଟିମ୍। ବ୍ରିଟେନ ପ୍ରଧାନମନ୍ତ୍ରୀ କେୟାର ଷ୍ଟାରମରଙ୍କୁ ଭେଟିଲେ ମୋଦି। ମୁମ୍ବାଇ ରାଜଭବନରେ ଦୁଇ ନେତାଙ୍କ ସାକ୍ଷାତ। ଦ୍ୱିପାକ୍ଷିକ ଏବଂ ଗୁରୁତ୍ୱପୂର୍ଣ୍ଣ ଆନ୍ତର୍ଜାତିକ ପ୍ରସଙ୍ଗରେ କରିବେ ଆଲୋଚନା। ଦୁଇଦିନିଆ ଭାରତ ଗସ୍ତରେ ଅଛନ୍ତି ବ୍ରିଟେନ ପ୍ରଧାନମନ୍ତ୍ରୀ। ଆଜି ରାଜ୍ୟ ବିଜେପିର ଦୁଇ ଗୁରୁତ୍ୱପୂର୍ଣ୍ଣ ବୈଠକ, ମନ୍ତ୍ରୀ ପରିଷଦର ବୈଠକ ଓ କୋର୍ କମିଟି ବୈଠକ। ନୂଆପଡ଼ା ପ୍ରାର୍ଥୀ ନେଇ ଜୋର କମିଟି ବୈଠକରେ ହୋଇପାରେ ନିଷ୍ପତ୍ତି। ଚର୍ଚ୍ଚାରେ ଅଛନ୍ତି ରାଜ୍ୟ ବିଜେପି ସଭାପତି ମନମୋହନ ସାମଲଙ୍କ ନାଁ। ଆଶାୟୀ ତାଲିକାରେ ବସନ୍ତ, ଅଭିନନ୍ଦନ ଯଦୁମଣି। ଆରମ୍ଭ ହେଲା ବିଜେଡିର ଜନସମ୍ପର୍କ ପଦଯାତ୍ରା। ନଭେମ୍ବର 9 ତାରିଖ ଯାଏ ରାଜ୍ୟବ୍ୟାପୀ ଏକ ମାସ ଧରି ଚାଲିବ ପଦଯାତ୍ରା। ନବୀନ ସରକାରଙ୍କ ସମୟର ବିକାଶ ଓ ବିଜେପି ସମୟର ବିଫଳତାକୁ ଲୋକଙ୍କ ପାଖରେ ପହଞ୍ଚାଇବ ଦଳ। ଘରକୁ ଘର ବୁଲିବେ ଦଳର ନେତା ଓ କର୍ମୀ। ଏବଂ ଗାଜାକୁ ଫେରିବ ଶାନ୍ତି, 2 ବର୍ଷର ଯୁଦ୍ଧରେ ଲାଗିବ ବିରାମ। ହମାସ ଇସ୍ରାଏଲ ମଧ୍ୟରେ ପ୍ରଥମ ପର୍ଯ୍ୟାୟ ଶାନ୍ତି ଚୁକ୍ତି ସ୍ୱାକ୍ଷରିତ, ଘୋଷଣା କଲେ ଡୋନାଲ୍ଡ ଟ୍ରମ୍ପ। ଖୁବ୍ ଶୀଘ୍ର ମୁକ୍ତ ହେବେ ପଣବନ୍ଦୀ। ଶାନ୍ତି ଚୁକ୍ତିକୁ ଜାତିସଂଘ ମୁଖ୍ୟ ଓ ପ୍ରଧାନମନ୍ତ୍ରୀ ମୋଦିଙ୍କ ସ୍ୱାଗତ।